ଚେସ୍ ଜଗତର ଅନେକ ତାରକା ଆପଣଙ୍କ ଫ୍ରେଣ୍ଡ ଥିବେ, ଆପଣଙ୍କର ବନ୍ଧୁ ଥିବେ। ଏମିତି କେହି ଫ୍ରେଣ୍ଡ ଅଛନ୍ତି ଯାହାଙ୍କୁ ଆପଣ ଦେଖିଲେ ଟିକେ ଇନସିକ୍ୟୁର ଲାଗୁଥିବ?
ନା, ସେମିତି କେହି ନାହାନ୍ତି। ଚେସ୍ ଫ୍ରେଣ୍ଡସ୍ ମାନେ ବହୁତ ହି ମିକ୍ସିଂ। ଆଉ ଇଭିନ୍ ଦୋ ଆପଣ ଯେମିତି କହିଲେ ଯେ ପ୍ଲେୟର୍ସ ମାନଙ୍କୁ ଦେଖିଲେ ଲାଗେ ଏତେ ସିରିୟସ୍ ଆଉ କିଏ କଥା ହଉନଥିବେ, ଚେସ୍ ବିଷୟରେ ତାଙ୍କ ସହିତ କିଛି ବି କଥା ହେଇହବ। ତ ସେମାନେ ସେୟାର ବି କରନ୍ତି ଆଉ ଯାହା ମାନେ ଯଦି ସିନିୟର୍ସ ମାନଙ୍କ ସହିତ ତାଙ୍କଠୁ ଗାଇଡାନ୍ସ ବି ମିଳେ ଆଉ ଫ୍ରେଣ୍ଡସ୍ ମାନେ ବି ତାଙ୍କ ଜେନୁଇନଲି ତାଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତି। ତ I think chess ଆଟମୋସ୍ଫିୟରଟା ବହୁତ ଫ୍ରେଣ୍ଡଲି ଥାଏ, ତ ସେମିତି କେବେ ଲାଗିନି।
ମାଇଣ୍ଡ ଏମିତି ଥାଏ କି ଯେ ମୋ ସିକ୍ରେଟ୍ ମୁଁ ତାକୁ ସେୟାର କରିବିନି?
ବହୁତ ଟାଇମ୍ ଆମେ ନିଜର ସାଇକୋଲୋଜିକାଲ ଇଏକୁ ବି ଆମେ ଚେଷ୍ଟା କରୁ ରେକ୍ଟିଫାଏ, କାରଣ ଚେସ୍ଟା ଗୋଟେ ମାଇଣ୍ଡ ଗେମ୍। ଯଦି କିଛି ବହୁତ ଡିପ୍ ଇନସିକ୍ୟୁରିଟି ଥିବ, ମେ ବି ସେୟାର ପ୍ଲେୟର୍ସ ମାନେ କରୁନାହାନ୍ତି କି ମୁଁ ବି କରିନଥିବି। ବଟ୍ ଏମିତି ଜେନେରାଲ ବହୁତ ଟାଇମ୍ ଆମେ ପଚାରୁ ବି ଯେ ମୋତେ ଏମିତି ଲାଗୁଛି ଗେମ୍ ଟାଇମ୍ରେ, ତ ମାନେ ଯେ ଫ୍ରେଣ୍ଡ ସ୍ଲାଶ୍ କମ୍ପିଟିଟର, ଯେ ଷ୍ଟ୍ରଙ୍ଗ ପ୍ଲେୟର୍ସ ମାନେ ଅବଭିୟସଲି ସେମାନେ କେମିତି ଏଇଟା ଡିଲ୍ କରୁଛନ୍ତି, ତ ଆମେ ଇଭେନ୍ ଡିସ୍କସ୍ ବି କରୁ। ସୋ I don't think.
ସେମାନେ ସତ କୁହନ୍ତି?
ହଁ, ଆଟଲିଷ୍ଟ ମୋ ଫ୍ରେଣ୍ଡସ୍ ମାନେ ମୋତେ ଲାଗୁଛି ସତ କହନ୍ତି।